ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ମହାଶିବରାତ୍ରି ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ପୁଣି ସେଇ ଚାନ୍ଦ ସୌଦାଗର ପରମ ଶିବ ଭକ୍ତ ରହିଥିଲେ, ଆଉ ଗୋଟିଏ କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବରାତ୍ରି ପଡ଼ିଥାଏ। ମହାଶିବରାତ୍ରି, ମହାନ ରାତ୍ରି, ପରମବ୍ରହ୍ମ ଈଶ୍ୱରଙ୍କର ଅଦ୍ଭୁତମୟ ରାତ୍ରି। ସେଇ ଈଶ୍ୱର, ସେଇ ଦିଗାମ୍ବର ତ୍ରିପୁରାରୀ ତ୍ରିପୁରାସୁରକୁ ବଧ କରିଥିଲେ। ନୀଳକଣ୍ଠ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ପାନ କରିଥିଲେ, ଅଚେତ ହୋଇଗଲେ। ଦେବତା ଉପସ୍ଥିତି ଜାହିର କରିଥିଲେ। ପୁଣି ପାର୍ବତୀ ମାତା ସେଇ ଈଶ୍ୱର ଚେତନା ଶକ୍ତି ହାସଲ ପାଇବେ କ'ଣ କଲେ? ଏହି ଦିନରେ ଦୀପଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିଲା? ଶିବ ଜାଗ୍ରତ ହୋଇଥିଲେ। ଭୋଳାନାଥ ଭକ୍ତ ପାଇଁ କିଛି ବି କରିପାରନ୍ତି। ଶ୍ରେଷ୍ଠ ବୈରାଗୀ ନା, ଶ୍ମଶାନରେ ରହନ୍ତି, କିନ୍ତୁ ଭକ୍ତକୁ ସବୁକିଛି ଅର୍ପଣ କରନ୍ତି। ରାବଣକୁ ବର ପ୍ରଦାନ କରିଥିଲେ। ସେଇ ଶିବଙ୍କର ଲିଙ୍ଗ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ଭକ୍ତ ବାଣାସୁରଙ୍କ ପାଇଁ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ସହିତ ସମ୍ବଳ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗଙ୍ଗାଧର ଗଙ୍ଗାକୁ, ଗଙ୍ଗା ମାତାଙ୍କୁ ଶିରରେ ଧାରଣ କରିଥିଲେ। ମହେଶ୍ୱର ଭକ୍ତବତ୍ସଳ। ପୁଣି ଭସ୍ମାସୁର ପ୍ରସଙ୍ଗ ରହିଛି, ବର ପ୍ରଦାନ କରିଥିଲେ, ଅଦ୍ଭୁତମୟ ବର ପ୍ରଦାନ କରିଥିଲେ। ମୁଁ ଯାହାକୁ ସ୍ପର୍ଶ କରିବି, ଶିରରେ ସ୍ପର୍ଶ କରିବି, ମୋର ହାତ ଯଦି ଶିରରେ ସ୍ପର୍ଶ କରିବ, ସେଇ ବୀର ହଉ, ପଶୁ ହଉ, ପକ୍ଷୀ ହଉ, ଯିଏ ବି ହଉ, ଭସ୍ମ ହୋଇଯିବ। ଏଭଳି ପ୍ରସଙ୍ଗ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ଦୀପଦାନ କରନ୍ତି, ଭୋଳାନାଥଙ୍କର କୃପା ହାସଲ କରନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପಂ, ସନ୍ଧ୍ୟା ଦୀପಂ ନମୋସ୍ତୁତେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ପ୍ରଥମ ପହର ସନ୍ଧ୍ୟା 5ଟା 54 ମିନିଟ୍ ଠାରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ପୁଣି କ୍ଷୀର ଅଭିଷେକ ହୋଇଥାଏ। ଦ୍ୱିତୀୟ ପହର ସମୟ ରାତ୍ରି 8ଟା 56 ମିନିଟ୍ ଠାରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଦହି ଅଭିଷେକ ହୋଇଥାଏ। ତୃତୀୟ ପହରରେ ଆରମ୍ଭ ହୋଇଥାଏ 11ଟା 57 ମିନିଟ୍ ଠାରୁ ରାତ୍ରି 2ଟା 58 ମିନିଟ୍ ପର୍ଯ୍ୟନ୍ତ ମହୁ ଅଭିଷେକ ହୋଇଥାଏ। ପୁଣି ଚତୁର୍ଥ ପହର ରାତ୍ରି 2ଟା 59 ମିନିଟ୍ ଠାରୁ ସକାଳ 6ଟା ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ। ମହାଦୀପ ଶିରରେ ପ୍ରଦାନ କରାଯାଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶିବ ଶୁଭ, ସତ୍, ଚିରନ୍ତନ, ଶାଶ୍ୱତ, ଏସବୁ କଥା ଆପଣମାନେ ଜାଣିଛନ୍ତି। କେତୋଟି ପ୍ରସଙ୍ଗ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଥରେ ସିଦ୍ଧିପ୍ରାପ୍ତ ମୁନି ଋଷି, ସପ୍ତର୍ଷି ଋଷି ଭୋଳାନାଥଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଏହି ସମୟରେ ନନ୍ଦୀ ଦ୍ୱାରପାଳ ରହିଥିଲେ। ଆଉ ଛାଡ଼ିବେ କି? ଛାଡ଼ି ନଥିଲେ। ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ। ତାପରେ ଭୃଗୁ କ୍ରୋଧାନ୍ୱିତ ହୋଇଗଲେ, ଅଭିଶାପ ଦେଲେ, ହଁ, ଆଜିଠାରୁ ଶରୀର ରୂପରେ ତୁମେ ପୂଜା ପାଇବ ନାହିଁ, ଲିଙ୍ଗ ରୂପରେ ପୂଜା ପାଇବ। ତାପରେ କ'ଣ ଘଟିବ? ତାହା ହିଁ ଘଟିଲା।
ପ୍ରଳୟ, ମହାପ୍ରଳୟ ପ୍ରକ୍ରିୟା ଆରମ୍ଭ ହୁଏ। ଯେତେବେଳେ ନୂତନ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଏକ ସ୍ତମ୍ଭ ଦେଖାଗଲା। ବ୍ରହ୍ମଦେବ ବିଷ୍ଣୁକୁ ପ୍ରଶ୍ନ ପଚାରୁଛନ୍ତି, ଏହା କ'ଣ? ପରମବ୍ରହ୍ମ ଭଗବାନ ଜାଣନ୍ତି। ଠିକ୍ ଅଛି, ତୁମେ ଉପରକୁ ଯାଅ, ମୁଁ ତଳକୁ ଯାଉଛି, ଏହାର ଉଚ୍ଚତା ମାପିବା। ସେଇ ବ୍ରହ୍ମଦେବ ଉପରକୁ ଉପରକୁ ଗଲେ, ଅନେକ ବର୍ଷ ଅତିବାହିତ ହୋଇଗଲା, ଆଦି ଅନ୍ତ ପାଇନଥିଲେ। ସେପଟେ ପରମବ୍ରହ୍ମ ବିଷ୍ଣୁ ତଳକୁ ଗଲେ। ଠିକ୍ ଏହି ସମୟରେ ବ୍ରହ୍ମଦେବ ଦେଖିବାକୁ ପାଇଲେ, କ'ଣ ପାଇଲେ? କେତକୀ ଫୁଲ ତଳକୁ ତଳକୁ ଖସୁଛି। ସାକ୍ଷାତ ହେଲା। କୁଆଡ଼ୁ ଆସିଲା? ମୁଁ ଶିବଙ୍କର ଶିରରୁ ତଳକୁ ଆସୁଛି। ଆଉ କେତେ ବାଟ ରହିଛି? ଆରେ ବହୁତ ବାଟ ରହିଛି, ସାମାନ୍ୟ ବାଟ ଅତିକ୍ରମ କରିଛ। ଠିକ୍ ଅଛି, ମୋ ପାଇଁ ଟିକେ ସାହାଯ୍ୟ କର। ଏହି ବିଷ୍ଣୁଦେବ ପ୍ରଶ୍ନ ପଚାରିବେ, ତୁମେ କ'ଣ କହିବ? ହଁ, ଅନ୍ତିମ ପର୍ଯ୍ୟାୟରୁ ଦର୍ଶନ କରି ପ୍ରତ୍ୟାଗମନ କରିଛନ୍ତି। କେତକୀ ଫୁଲ ରାଜି ହୋଇଗଲେ। ଯେତେବେଳେ ସେଇ ବିଷ୍ଣୁଦେବ ପ୍ରଶ୍ନ ପଚାରୁଛନ୍ତି, ବ୍ରହ୍ମଦେବ ଦେଖିଲ ତ, ଶିଖରରେ ପହଞ୍ଚିଗଲ ତ? ହଁ କହିଲେ। ନା ସାକ୍ଷୀ କେତକୀ, କେତକୀ ଫୁଲ ରହିଛି। ଯେତେବେଳେ କେତକୀ ଫୁଲ ସାକ୍ଷୀ ଦେଲେ, ସେଇ ସ୍ତମ୍ଭରୁ ଶବ୍ଦ ଆସିଲା, ମିଥ୍ୟା କହୁଛ ବ୍ରହ୍ମଦେବ, ମିଥ୍ୟା କହୁଛନ୍ତି, କେତକୀ ଫୁଲ ମିଥ୍ୟା କହୁଛନ୍ତି, ବ୍ରହ୍ମା ନିଶ୍ଚିତ ଭାବରେ ଦଣ୍ଡ ପାଇବେ। କ'ଣ ଘଟିବ? କେହି ବି ପୂଜା କରିବେ ନାହିଁ। ବ୍ରହ୍ମାଙ୍କର ମୂର୍ତ୍ତିକୁ କେହି ପୂଜା କରିବେ କି? ଆଜି ବି କରାଯାଉ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। କେତକୀ ଫୁଲକୁ ଅଭିଶାପ ଦେଲେ, ଆଜିଠାରୁ ତୁମର ଫୁଲ ମୋ ନିକଟରେ ଲାଗିବ ନାହିଁ। ପ୍ରାର୍ଥନା କଲେ, କ୍ଷମା ମାଗିଲେ, ଠିକ୍ ଅଛି, ଏଇ ଶିବରାତ୍ରି ଦିନରେ, ଏଇ ଗୋଟିଏ ଦିନରେ କେବଳ ଲାଗିବ। ପୁଣି ସେ ସ୍ତମ୍ଭରୁ ଶବ୍ଦ ଆସୁଛି, କେବଳ ବିଷ୍ଣୁ ହିଁ ମୋ ବିଷୟରେ ଜାଣିଛନ୍ତି, ମୁଁ ମଧ୍ୟ ବିଷ୍ଣୁ ବିଷୟରେ ଜାଣିଛି। ଏଇଭଳି ପ୍ରସଙ୍ଗ ରହିଛି। ସେଇ ଚିତ୍ରଭାନୁ ରାଜାଙ୍କର ପ୍ରସଙ୍ଗ ରହିଛି, ଏହା ମଧ୍ୟ ଆପଣମାନେ ଜାଣିଛନ୍ତି। ହଁ, ପୂର୍ବ ଜନ୍ମରେ ବ୍ୟାଧ ଥିଲେ, ହରିଣ ଶିକାର କରୁଥିଲେ, ବଣରେ ମୋହିତ ହୋଇଗଲେ। ସନ୍ଧ୍ୟା ହୋଇଗଲା, ଜୀବନ ରକ୍ଷା ପାଇବା ପାଇଁ ଗୋଟିଏ ବୃକ୍ଷରେ ଚଢ଼ିଗଲେ। ହଁ, ନିଶ୍ଚିତ ଭାବରେ ବାଘ ସିଂହ ମୋତେ ଭକ୍ଷଣ କରିବେ, ଏଇ ଭୟରେ ଗଛ ଉପରେ ରହିଛନ୍ତି। ନିଜର ପୁତ୍ର କଥା ଚିନ୍ତନ କରୁଛନ୍ତି, ପତ୍ନୀ କଥା ଚିନ୍ତନ କରୁଛନ୍ତି। ସେଇ ବୃକ୍ଷର ପତ୍ରକୁ ଛିଡ଼ାଇ ତଳକୁ ପକଉଛନ୍ତି, ସେପଟେ କାନ୍ଦୁଛନ୍ତି। ଏଇସବୁ ଶିବଲିଙ୍ଗରେ ପଡ଼ୁଥିଲା, ବୃକ୍ଷ ତଳେ ଶିବଲିଙ୍ଗ ରହିଥିଲା। ଜୀବନ ରକ୍ଷା କଲେ, ପ୍ରତ୍ୟାଗମନ କଲେ। ତାପରେ କ'ଣ ଘଟିବ? କିଛି ଦିନ ପରେ ଦେହାନ୍ତ ଘଟିଲା। ଯମଦୂତମାନେ ଯେତେବେଳେ ନେବା ପାଇଁ ଚେଷ୍ଟା କଲେ, ଶିବଦୂତ ବାରଣ କଲେ। ଯୁକ୍ତି ଆରମ୍ଭ ହୋଇଗଲା। ଇଏ ଅନେକ ପୁଣ୍ୟ କରିଛନ୍ତି, ଶିବରାତ୍ରି ଦିନ ଉପବାସ ରହିଛନ୍ତି, ପୁଣି ବେଲପତ୍ର ଅର୍ପଣ କରିଛନ୍ତି, ଚକ୍ଷୁର ଲୁତକ ପ୍ରଦାନ କରିଛନ୍ତି। ଇଏ ଶ୍ରେଷ୍ଠ ଭକ୍ତ, ଯାହାଫଳରେ ଚିତ୍ରଭାନୁ ପରଜନ୍ମରେ ରାଜା ହୋଇ ଧରାପୃଷ୍ଠକୁ ଆଗମନ କଲେ। ଅଷ୍ଟବକ୍ରଙ୍କୁ କହୁଛନ୍ତି, ସେଇଥିପାଇଁ ମୁଁ ଏଇ ବ୍ରତ ପାଳନ କରୁଛି, ମୋର ପ୍ରଜାମାନେ ପାଳନ କରୁଛନ୍ତି। ଏସବୁ ପ୍ରସଙ୍ଗ ରହିଛି। ବିଷ୍ଣୁ ଶର୍ମାଙ୍କର ପ୍ରସଙ୍ଗ ରହିଛି। ବ୍ରାହ୍ମଣ ଥିଲେ, ବିଷ୍ଣୁ ଭକ୍ତ ଥିଲେ, ସରୋବରରେ ସ୍ନାନ କରୁଥିଲେ। କୂଳରେ ଗୋଟିଏ ଇଟା ଥିଲା, ପାଦ ସ୍ପର୍ଶ କଲା, ସମସ୍ତ ପୁଣ୍ୟ ହରଣ ହୋଇଗଲା। କ'ଣ ପାଇଁ? ଶିବ ମନ୍ଦିରର ଇଟା ରହିଥିଲା, ନଷ୍ଟ ହୋଇଯାଇଥିଲା। ସେଇ ଭଗ୍ନ ଇଟା ସରୋବର ତଟରେ ରହିଥିଲା। ଯମଦୂତ ଦଣ୍ଡ ଦେବା ପାଇଁ ନେଇଗଲେ। ଯମ ସମସ୍ତ କଥା କହିଲେ, କ'ଣ କଲେ ମୁକ୍ତି ପାଇବି? ହଁ, ତୁମର ଶିଷ୍ୟ ଅନେକ ରହିଛନ୍ତି ନା, ଯଦି ଜଣେ ସତ୍ୱଗୁଣଧାରୀ ଶିଷ୍ୟ ଏଇ ସରୋବରରେ ଆସିବେ, ସ୍ନାନ କରିବେ, ଶିବ ଚତୁର୍ଦ୍ଦଶୀ ଦିନରେ ଉପବାସ ରହିବେ, ଶିବ ମନ୍ଦିର ସ୍ଥାପନ କରିବେ, ତାଙ୍କର ପୁଣ୍ୟ ବଳରେ ମୁକ୍ତି ପାଇବ। ତାହା ହିଁ ଘଟିଥିଲା। ଏସବୁ ପ୍ରସଙ୍ଗ ରହିଛି। ପୁଣି ଭାଗବତ ଉପରେ ସଂକ୍ଷେପରେ କହିବା। ଏହାର ନାମ ମାତ୍ର ଶିବ, ସ୍ୱଭାବେ ଅଟଇ ଅଶିବ। ସେଇ ଦକ୍ଷ ପ୍ରଜାପତି ଶିବଙ୍କର ଭାଗ, ଯଜ୍ଞର ଭାଗ ପ୍ରଦାନ କରିନଥିଲେ, ଶତ୍ରୁତା ଆଚରଣ କରିଥିଲେ। ଶିବଙ୍କର ଜଟାରୁ ବୀରଭଦ୍ର ସୃଷ୍ଟି ହେଲା, ସେଇ ଯଜ୍ଞ ଭସ୍ମ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଶଙ୍କର ଭୋଳାନାଥ ମୈନ ରୂପ ଦେଖି ବୀର୍ଯ୍ୟ ଖଳନ ହୋଇଥିଲା, ସୁନା ରୂପା ଏଇସବୁ ଧାତୁ ସୃଷ୍ଟି ହୋଇଥିଲା। ବିଷ୍ଣୁର ମାୟା ଗୋଚର ଜୟ ଭ୍ରମନ୍ତି ବ୍ରହ୍ମାସୁର। ହଁ, କେହି କେହି ମତ ଦିଅନ୍ତି ଏଭଳି ଭାବରେ ଶିବ ଉନ୍ମକ୍ତ ହୋଇଗଲେ ଯେ ଶିବଙ୍କର ଲିଙ୍ଗ ଶାଶୁ ଦେଖିନେଲେ, ଅଭିଶାପ ଦେଲେ, ଆରେ ଇଏ କ'ଣ? ନିଶ୍ଚିତ ଭାବରେ ତୁମର ଲିଙ୍ଗ ଭକ୍ତମାନେ ପୂଜା କରିବେ, ଅଭିଶାପ ଦେଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଚିତ୍ରକେତୁ ପ୍ରସଙ୍ଗ ରହିଛି ଭାଗବତରେ। ନିଜର ପୁତ୍ର ମୃତ୍ୟୁବରଣ କରିଥିଲେ, ଏକମାତ୍ର ପୁତ୍ର ମୃତ୍ୟୁବରଣ କରିଥିଲେ, ଅନେକ ରାଣୀ ଥିଲେ, ସେ ରାଜା ଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ, କଠୋର ତପ କରିଥିଲେ, ବିଷ୍ଣୁ ଆରାଧନା କରି ଦର୍ଶନ ପାଇଥିଲେ। ପୁଣି ଦେଖିବାକୁ ପାଇଲେ ବୃତ୍ତ ଆକାରରେ ସଭା ଚାଲିଛି, ସିଦ୍ଧିପ୍ରାପ୍ତ ମୁନିଗଣ ରହିଛନ୍ତି, କିନ୍ତୁ ମଧ୍ୟଭାଗରେ ହରଙ୍କର କୂଳରେ ପାର୍ବତୀ ବସିଛନ୍ତି, ଆଲିଙ୍ଗନ ପ୍ରକ୍ରିୟା ଚାଲୁଛି। ନିନ୍ଦା କଲେ, କଟୁବାକ୍ୟ ପ୍ରୟୋଗ କଲେ। ଶିବ ଭୋଳାନାଥ ଶଙ୍କର ସବୁକିଛି ସହ୍ୟ କଲେ। ପାର୍ବତୀ ମାତା ଅଭିଶାପ ଦେଲେ ନା, ଆରେ ଅସୁର ଗୁଣକୁ ଧାରଣ କରିଛ, ଅସୁର ଯୋନି ପ୍ରାପ୍ତ ହେଉ। ବୃତ୍ତାସୁର ରୂପରେ ଧରାପୃଷ୍ଠକୁ ଆଗମନ କଲେ। କ'ଣ ଘଟିଲା? ଇନ୍ଦ୍ରଦେବଙ୍କର ବଜ୍ର ମାଧ୍ୟମରେ ମୃତ୍ୟୁବରଣ ହୋଇଥିଲା, ଦେହାନ୍ତ ଘଟିଥିଲା। ଏସବୁ ପ୍ରସଙ୍ଗ ରହିଛି ନା। ଶିବଙ୍କ ଠାରେ ଭାବଭକ୍ତି ରଖିବା ଦରକାର। ଅର୍ଜୁନ ମଧ୍ୟ ଭୋଳାନାଥଙ୍କୁ ପୂଜା ଆରାଧନା କରି ବର ହାସଲ କରିଥିଲେ, ପଶୁପତି ଅସ୍ତ୍ର ହାସଲ କରିଥିଲେ। ପୁଣି ପ୍ରଭୁ ଶ୍ରୀରାମ କ'ଣ କରିଛନ୍ତି? ରାମେଶ୍ୱର ମନ୍ଦିର ସେତୁବନ୍ଧ ନିର୍ମାଣ କରିବା ପୂର୍ବରୁ ମନ୍ଦିର ନିର୍ମାଣ କରିଥିଲେ, ଶିବଙ୍କର କୃପା ହାସଲ କରିଥିଲେ, ସୀତାମାତାଙ୍କୁ ରକ୍ଷା କରିଥିଲେ। କେବଳ ଶିବଲିଙ୍ଗ ପଥର ନୁହଁ, ନିରାକାର ପରମ ବ୍ରହ୍ମ ଅବ୍ୟକ୍ତ ରୂପରେ ପୂଜା ପାଆନ୍ତି। ପୁଣି ସମସ୍ତ ଜାଗତିକ ସଚରାଚର ସୃଷ୍ଟି ଓ ବିନାଶର ପ୍ରତୀକ ସେଇ ଆତ୍ମ ଜ୍ୟୋତି ରୂପୀ ଶିବଲିଙ୍ଗକୁ ପୂଜା କରିବା ଦରକାର। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଶିବଶଙ୍କର ପରଶୁରାମଙ୍କର ପରୀକ୍ଷା ନେଇଥିଲେ, ଛଦ୍ମବେଶରେ ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଇ ପରଶୁରାମ କ'ଣ କଲେ? କ୍ରୋଧାନ୍ୱିତ ହୋଇ ମୁଥ କପାଳରେ ପ୍ରଦାନ କରିଥିଲେ, ତ୍ରିନୟନ ସୃଷ୍ଟି ହୋଇଥିଲା। ପୁଣି ଶିଷ୍ୟ ରୂପରେ ଗ୍ରହଣ କରିଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ଧ୍ୟାନ କରୁଥାନ୍ତି। ପାର୍ବତୀ ମାତା ପ୍ରଶ୍ନ ପଚାରିଲେ, ଆପଣ କାହାକୁ ସଦାବେଳେ ଧ୍ୟାନ କରୁଛନ୍ତି? ମୁଁ ନିରାକାର ପରମ ବ୍ରହ୍ମକୁ ଧ୍ୟାନ କରୁଛନ୍ତି। କ'ଣ ପାଇଁ ପ୍ରଶ୍ନ ପଚାରିଲେ? ଆପଣ ଏ ସଂସାରରେ ଶ୍ରେଷ୍ଠ ବୀର, ସର୍ବ ଶକ୍ତି ଧାରଣ କରିଛନ୍ତି, ଆପଣଙ୍କ ଠାରୁ କିଏ ମହାନ? କାହାକୁ ସଦାବେଳେ ଧ୍ୟାନ କରୁଛନ୍ତି? ପୁଣି ଯେତେବେଳେ ଶିବ ଶଙ୍କର ଭୋଳାନାଥ ଧ୍ୟାନ କରନ୍ତି, ଯୁଗ ଯୁଗ ବିତିଯାଏ। କାମଦେବ କ'ଣ କଲେ? ପାର୍ବତୀ ମାତାଙ୍କ କଥାରେ ଧ୍ୟାନ ଭଗ୍ନ କଲେ, ତ୍ରିନୟନ ଖୋଲିଗଲା, ଭସ୍ମ ହୋଇଗଲେ। ସତ୍ୟ ଯୁଗରେ ମହିଷାସୁର ରୂପରେ ଆସିଲେ, ଦୁର୍ଗା ମାତା ବଧ କରିଥିଲେ। ତ୍ରେତୟା ଯୁଗରେ କାଳନେମି ରୂପରେ ଆସିଥିଲେ, ହନୁମାନ ବଧ କରିଥିଲେ। ଦ୍ୱାପର ଯୁଗରେ କଂସାସୁର ରୂପରେ ଆସିଥିଲେ, କୃଷ୍ଣ ବଧ କରିଥିଲେ। ପୁଣି ପ୍ରଦ୍ୟୁମ୍ନ ରୂପରେ ଆବିର୍ଭାବ ହୋଇଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ବିଶ୍ୱନାଥ, ଲୋକନାଥ, ଶିବ, ମହାଦେବ, ଏସବୁ କଥା ଆପଣମାନେ ଜାଣିଛନ୍ତି।
ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ରହିଛି, ଲୋକନାଥ ମନ୍ଦିର ରହିଛି, ପୁଣି ବାରାଣାସୀ ଶୈବ ପୀଠ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭାଗବତରେ ଅନେକ ପଦମାନ ରହିଛି। ବ୍ରହ୍ମା ଶିବ ଦେବ ଅନନ୍ତ ସକଳ ଆତ୍ମା ଯେ ଅଚ୍ୟୁତ, ଯେ ହରି ହର ପଦ୍ମଯୋନି ସର୍ବଭୂତଙ୍କ ଆତ୍ମା ତିନି। ଯିଏ ଶିବ, ସିଏ ବ୍ରହ୍ମା, ସିଏ ବିଷ୍ଣୁ, ଭଗବାନ ପରମ ବ୍ରହ୍ମ ନିରାକାର। ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ ରଜ ତମ ସୃଷ୍ଟି କରନ୍ତି। ସତ୍ୱରେ ବିଷ୍ଣୁ ରୂପରେ ପାଳନ କରନ୍ତି, ରଜରେ ବ୍ରହ୍ମା ରୂପରେ ସୃଷ୍ଟି ନିର୍ମାଣ କରନ୍ତି, ତମ ରୂପରେ ଭୋଳାନାଥ ସଂହାର ପ୍ରକ୍ରିୟା ଆରମ୍ଭ କରନ୍ତି। ମୁଁ ବ୍ରହ୍ମା ହର ରୂପ ଧରି ଏ ବିଶ୍ୱ ସର୍ଜି ପାଳି ହରି, ଏସବୁ ପ୍ରସଙ୍ଗ ରହିଛି। ପୁଣି ଭୂଷଣ୍ଡେଶ୍ୱର ରହିଛି ବାଲେଶ୍ୱରରେ, ଅଦ୍ଭୁତମୟ ମନ୍ଦିର, ଚନ୍ଦନେଶ୍ୱର ରହିଛି, ଲଙ୍ଗଳେଶ୍ୱର ରହିଛି, ଏସବୁ ପ୍ରସଙ୍ଗ ରହିଛି। ପୁଣି ଶୈବକ୍ଷେତ୍ର ବାରାଣାସୀ ମୁଁ କହିସାରିଛି। ନୀତିଦିନ ଶିବ ଦର୍ଶନ କରିବା ଦରକାର, ସୋମବାର ଦିନ ଶିବ ଦର୍ଶନ କରିବା ଦରକାର। ପୁଣି ଏହି ଦିନରେ ଯଦି ଆମେ ଆରାଧନା କରିବା, ଉପବାସ ରହିବା, ବ୍ରତ କରିବା, ଶିବ ଶୁଭ ମଙ୍ଗଳଦାୟକ। ବୈରାଗୀ ବ୍ୟକ୍ତି ଅନ୍ୟକୁ ଉପଦାନ କରନ୍ତି ନା, ତେଣୁ ଶିବ ସବୁକିଛି ଅର୍ପଣ କରନ୍ତି। ସତ୍ୟ ସୁନ୍ଦର। ପୁଣି ଶ୍ମଶାନରେ ରହନ୍ତି। ଜୀବନ ମିଥ୍ୟା, ମୃତ୍ୟୁ ସତ୍ୟ, ସଂସାର ମିଥ୍ୟା, ଅନିତ୍ୟ ସଂସାର, ଏସବୁ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ପରମ ଯୋଗୀ ହେବା ଦରକାର, ତେବେ ଯାଇ ଏ ଜୀବ ଈଶ୍ୱରମୁଖୀ ହୋଇଯିବ। ତ୍ରିନୟନ ଜ୍ଞାନଚକ୍ଷୁ, ଜ୍ଞାନଚକ୍ଷୁ ଉଦୟ ହେଲେ ଚେତନା ଜାଗ୍ରତ ହୁଏ, ଏ ଜୀବ ଈଶ୍ୱରମୁଖୀ ହୋଇଥାଏ। ପୁଣି କୂପ କଲେ ସଂହାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେଇ ଜାଗ୍ରତ, ସୁଷୁପ୍ତି, ସୁପ୍ତ ଏସବୁ ପ୍ରକ୍ରିୟା ଚାଲିଥାଏ। ଲଲାଟ ତିନୋଟି ରୂପ ରହିଥାଏ, ଲେଖା ରହିଥାଏ। ଉପବାସନା, ଶାସ୍ତ୍ର ବାସନା, ମାୟାକୁ ତ୍ୟାଗ କରିବା ଦରକାର। ଜଟା ବେଶ ଧାରଣ କରନ୍ତି ନା, ବୈରାଗୀ ରୂପକୁ ଧାରଣ କରନ୍ତି, ଗଙ୍ଗା ମାତାକୁ ଧାରଣ କରନ୍ତି। ଗଙ୍ଗା ମାତା ଶାନ୍ତି ପ୍ରଗତିର ଚିହ୍ନ, ଅର୍ଦ୍ଧଚନ୍ଦ୍ର ମାନସିକ ଶାନ୍ତି ଶକ୍ତି ବିକାଶର ପ୍ରତୀକ ହୋଇଥାଏ। ବାଘ ଛାଲ, ମୃଗ ଛାଲ ଧାରଣ କରିଥାନ୍ତି। ଅହଙ୍କାରକୁ ଦମନ କରିବା ଦରକାର, ଈଶ୍ୱରମୁଖୀ ହେବା ଦରକାର। ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିପାରିବ। ଦିଗାମ୍ବର ରୂପ ଧାରଣ କରନ୍ତି, ସର୍ପ ଅଣ୍ଟାରେ ଧାରଣ କରନ୍ତି, ଗଳାରେ ଧାରଣ କରନ୍ତି, ରଜ୍ଜୁ ରୂପରେ ବାନ୍ଧିଥାନ୍ତି। ବିଷୟକୁ ଦମନ କରିବା ଦରକାର, ସତର୍କତାରେ ଚାଲିବା ଦରକାର, ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିବା ଦରକାର। ଏସବୁ ଚିହ୍ନ ପ୍ରକାଶ କରିଥାନ୍ତି। ଡମ୍ବରୁ, ଶବ୍ଦ ବ୍ରହ୍ମ, ତ୍ରିଶୂଳ, ତ୍ରିଗୁଣକୁ ଧାରଣ କରନ୍ତି। ତିନୋଟି ଗୁଜ ରହିଛି, ସତ୍ୱ, ରଜ, ତମ, ଏସବୁ କଥା ଜାଣିଥାନ୍ତି, ଜାଣିଛନ୍ତି ଭଲ ଭାବରେ। ପଞ୍ଚମୁଖ, ସୃଷ୍ଟି, ସ୍ଥିତି, ସଂହାର, ତିରୁଭାବ, ଅନୁଗ୍ରହ, ଏସବୁ ଚିହ୍ନ ରହିଥାଏ। ଶିବ କ'ଣ କରନ୍ତି? ପରମ ଜ୍ଞାନୀ, ମହାଜ୍ଞାନୀ, କଳା, ସାହିତ୍ୟ ଏସବୁ ସୃଷ୍ଟି ହୋଇଥାଏ। ମହାଶିବ, ମହାଦେବ, ମହାଧୂପ, ମହାଦୀପ, ମହାପ୍ରସାଦ, ମହାବାହୁ, ମହାବୀର, ମହାଭୋଗ, ମହାରଥୀ, ମହାସୁନ୍ଦର, ମହାସ୍ନାନ। ତେଣୁ ନିଶ୍ଚିତ ଭାବରେ ସତ୍ୱଗୁଣକୁ ଧାରଣ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ନିର୍ମଳ ହୃଦୟ ଧାରଣ କରିବା, ପୁଣି ଏହି ଦିନରେ ଉପବାସ ରହି ବ୍ରତ ପାଳନ କଲେ ନିଶ୍ଚିତ ଭାବରେ ଶିବଙ୍କର କୃପା ହାସଲ କରିପାରିବା। ପୁଣି ଆଉ ଗୋଟିଏ କାହାଣୀ ସଂକ୍ଷେପରେ କହିବା। ଚାନ୍ଦ ସୌଦାଗର ଚମ୍ପକ ନଗରରେ ବେପାର କରନ୍ତି, ଧନୀ। ଜାହାଜ ରହିଥିଲା, ବିଦେଶରେ ଗମନ କରନ୍ତି, ବେପାର ବାଣିଜ୍ୟ କରନ୍ତି। କିନ୍ତୁ ଶିବ ଭକ୍ତ ଅତି ମାତ୍ରାରେ ରହିଥିଲେ, ଶିବଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। ଆଉ କୌଣସି ଦେବ ଦେବୀଙ୍କୁ ପୂଜା କରୁନଥିଲେ। ଶିବଙ୍କର ମାନସ କନ୍ୟା ମନସା ଦେବୀ ରହିଥିଲେ। ମନସା ଦେବୀ ଭୋଳାନାଥଙ୍କୁ କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ମର୍ତ୍ତ୍ୟପୁରରେ ପୂଜା ପାଇବି। କ'ଣ କଲେ ମର୍ତ୍ତ୍ୟପୁରବାସୀ ପୂଜା କରିବେ? ଭୋଳାନାଥ ସୁନ୍ଦର ଭାବରେ କହୁଛନ୍ତି, ହଁ, ଯଦି ମୋର ଭକ୍ତ କେହି ତୁମକୁ ପୂଜା କରନ୍ତି ନା, ନିଶ୍ଚିତ ଭାବରେ ମର୍ତ୍ତ୍ୟପୁରବାସୀ ପୂଜା କରିବେ। ସେଇ ମନସା କହୁଛନ୍ତି, ହଁ, ମର୍ତ୍ତ୍ୟପୁରବାସୀ ପୂଜା କରୁଛନ୍ତି, କିନ୍ତୁ ଚାନ୍ଦ ସୌଦାଗର ପୂଜା କରୁନାହାନ୍ତି। ଭୋଳାନାଥ କହୁଛନ୍ତି, ଯଦି ଚାନ୍ଦ ସୌଦାଗର ପୂଜା କରିବେ, ନିଶ୍ଚିତ ଭାବରେ ମର୍ତ୍ତ୍ୟପୁରରେ ସମସ୍ତ ଭକ୍ତଗଣ, ମୋର ଭକ୍ତଗଣ ପୂଜା କରିବେ। ମନସା କହୁଛନ୍ତି, ଯାହା ବି ହଉ ମୁଁ ଏଭଳି କାର୍ଯ୍ୟ କରିବି, ନିଶ୍ଚିତ ଭାବରେ ଚାନ୍ଦ ସୌଦାଗର ପୂଜା କରିବେ। କ'ଣ କଲେ? ସେଇ ଚାନ୍ଦ ସୌଦାଗର ନିକଟରେ ପ୍ରକଟ ହେଲେ, ମୋତେ ପୂଜା କରନ୍ତୁ, ମୁଁ ଜଗତର କଲ୍ୟାଣ କରିବି। ଏଇଭଳି କଥୋପକଥନ ଚାଲିଲା। ସେ ମାନିବେ କି? ଶିବ ଭକତ କାହାକୁ ଡରିବେ? ତାଙ୍କର ବେତାଳ ନାମକ ଦାସ ରହିଥିଲେ। ପୁଣି ଲକ୍ଷ୍ମୀଧର ସପ୍ତମ ପୁତ୍ର ରହିଥିଲେ। ବେହୁଲାଙ୍କୁ ବିବାହ କରିଥିଲେ। ସଖୀ ନେତ୍ରା ଥିଲେ। ସନକା ସେଇ ଚାନ୍ଦ ସୌଦାଗରଙ୍କର ପତ୍ନୀ ରହିଥିଲେ। ସେଇ ଚାନ୍ଦ ସୌଦାଗର ମନା କଲେ, ମୁଁ ଶିବଙ୍କର ପରମ ଭକ୍ତ, ଶିବ ବ୍ୟତୀତ କାହାକୁ ପୂଜା କରିବି ନାହିଁ। ସେଇ ମାତା କ୍ରୋଧାନ୍ୱିତ ହୋଇଗଲେ। ଠିକ୍ ଅଛି, ଉଚିତ ଦଣ୍ଡ ଦେବି। କ'ଣ କଲେ? ବିଦେଶ ଗମନ କରୁଥିଲେ। ସେଇ ସମୟରେ ପ୍ରବଳ ବାତ୍ୟା ସୃଷ୍ଟି କଲେ। ପବନ ହେଲା, ବର୍ଷା ହେଲା, ଜାହାଜଟି ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ିଗଲା। ତାପରେ ସେଇ ମନସା ଟିକିଏ କୃପା କଲେ, ଚାନ୍ଦ ସୌଦାଗରଙ୍କୁ ରକ୍ଷା କଲେ। ପୁଣି ପ୍ରକଟ ହେଲେ, ମୁଁ ଚାହିଁଥିଲେ ତୁମକୁ ବଧ କରିଥାନ୍ତି, କୃପା କଲି, ଏବେ ସମୟ ଅଛି, ମୋତେ ପୂଜା କର। ତଥାପି ମନା କଲେ। ସେଇ ଚାନ୍ଦ ସୌଦାଗର କହୁଛନ୍ତି, ଭଲ ହେବ ମୋତେ ବଧ କରିଦିଅନ୍ତୁ, ମାରି ଦିଅନ୍ତୁ, କିନ୍ତୁ ଶିବଙ୍କ ବ୍ୟତୀତ ମୁଁ କାହାକୁ ପୂଜା କରିବି ନାହିଁ। ତାପରେ କ'ଣ କରିବେ? ପୁନର୍ବାର ବିଦେଶ ଗମନ କଲେ। ଏହି ସମୟରେ କ'ଣ ଘଟିଲା? 6 ଜଣ ପୁତ୍ରଙ୍କୁ ସର୍ପଦଂଶନରେ ମାରିଦେଲେ। ମାତା କ୍ରୋଧାନ୍ୱିତ ହୋଇଛନ୍ତି ନା। ପୁଣି ପିତା ପ୍ରତ୍ୟାଗମନ କଲେ, ତଥାପି ମନସା ଦେବୀଙ୍କୁ ପୂଜା କରିନଥିଲେ। ସେପଟେ ପତ୍ନୀ ଲୁଚି କରି ପୂଜା କରୁଥିଲେ, ସନକା ପୂଜା କରୁଥିଲେ ଏବଂ ସେହି ସମୟରେ ଗର୍ଭଧାରଣ କରିଥିଲେ, ଲକ୍ଷ୍ମୀଧର ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଜାଣିଲେ ସନକା ଲୁଚି କରି ମନସା ଦେବୀଙ୍କୁ ପୂଜା କରୁଛନ୍ତି, ବିଘ୍ନ କଲେ, ମୂର୍ତ୍ତି ଭଗ୍ନ କରିଦେଲେ, ସେଇ ଭୋଗ ସାମଗ୍ରୀ ଭଗ୍ନ କରିଦେଲେ, କଠୋର ଦଣ୍ଡ ଦେଲେ। ତାପରେ କ'ଣ ଘଟିବ? ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଠିକ୍ ଅଛି, ମୁଁ ଏଭଳି କାର୍ଯ୍ୟ କରିବି, ବାଧ୍ୟ ହୋଇ ଏହି ଚାନ୍ଦ ସୌଦାଗର ମୋର ପୂଜା କରିବ। କ'ଣ କଲେ? ସ୍ୱର୍ଗର ଅପ୍ସରା ରହିଥିଲେ ବେହୁଲା, ସେଇ ମା କପଟ କଲେ। ସେଇ ଅପ୍ସରାକୁ ଚାନ୍ଦ ସୌଦାଗରଙ୍କର ମିତ୍ର ତାଙ୍କର ଗୃହରେ କନ୍ୟା ରୂପରେ ଜନ୍ମ ହେଲା। ଅର୍ଥାତ୍ ବେହୁଲା ଚାନ୍ଦ ସୌଦାଙ୍କର ପରମ ମିତ୍ର ଗୃହରେ କନ୍ୟା ରୂପରେ ଜନ୍ମଗ୍ରହଣ କରିସାରିଛନ୍ତି। ସେପଟେ ଲକ୍ଷ୍ମୀଧର ବଡ଼ ହୋଇଛନ୍ତି। ଚାନ୍ଦ ସୌଦାଗର ଚିନ୍ତନ କଲେ, ନା, ମୋର ମିତ୍ରଙ୍କର କନ୍ୟାକୁ ନିଶ୍ଚିତ ଭାବରେ ମୋ ପୁତ୍ର ସହିତ ବିବାହ କରିବି। ଆସିଲେ, ସାକ୍ଷାତ କଲେ, ବିଭିନ୍ନ ପ୍ରଶ୍ନ ପଚାରିଲେ, ତାଙ୍କର ଗୁଣରେ ଜ୍ଞାନରେ ମୋହିତ ହୋଇଗଲେ। ବିବାହ ପ୍ରସନ୍ନ କାର୍ଯ୍ୟ ସୁନ୍ଦର ଭାବରେ ସମ୍ପାଦନ ହେଲା। ସେ ସମୟରେ କ'ଣ ଘଟିବ? ସେଇ ମାତା ଚାନ୍ଦ ସୌଦାଗରଙ୍କୁ କହୁଛନ୍ତି, ଏବେ ବି ସମୟ ଅଛି, ମୋତେ ପୂଜା କର, ଯଦି ନ କରିବ ତୁମର ପୁତ୍ରକୁ ସର୍ପଦଂଶନରେ ବିନାଶ କରିବି। ମାନିନଥିଲେ। ସେଇ ଚତୁର୍ଥୀ ରାତିରେ ସର୍ପଦଂଶନ ହେଲା, ଲକ୍ଷ୍ମୀଧର ମୃତ୍ୟୁବରଣ କରିସାରିଛନ୍ତି ନା। ବେହୁଲା ଚିନ୍ତନ କରୁଛନ୍ତି, କାନ୍ଦୁଛନ୍ତି। ସନକା ମାଙ୍କୁ ପ୍ରାର୍ଥନା କରୁଛନ୍ତି। ସେପଟେ ସେଇ ଶଙ୍କର ଭୋଳାନାଥ ନିକଟରେ ମନସା ଉପସ୍ଥିତି ଜାହିର କରିଛନ୍ତି। ଆତ୍ମା ସେଇ ସ୍ଥାନରେ ପ୍ରକଟ ହୋଇଗଲା। ଶଙ୍କର ଭୋଳାନାଥ ତାଙ୍କର କନ୍ୟା ମନୀଷାକୁ ପ୍ରଶ୍ନ ପଚାରୁଛନ୍ତି, ଆରେ ଇଏ କ'ଣ? ଏହାର ତ ମୃତ୍ୟୁ ସମୟ ଆସିନାହିଁ, କିଭଳି ଭାବରେ ଦେହାନ୍ତ ଘଟିଲା? ମନସା ସୁନ୍ଦର ଭାବରେ କହୁଛନ୍ତି, ମୁଁ ସର୍ପଦଂଶନ କଲି। କ'ଣ ପାଇଁ? କାହିଁକି ନା ଏଇ ଚାନ୍ଦ ସୌଦାଗର ମୋର ପୂଜା କଲା ନାହିଁ, ମୋତେ ନିନ୍ଦା କଲା, ଅପମାନ କଲା, କଠୋର ଦଣ୍ଡ ଦେଲି। ଶଙ୍କର ଭୋଳାନାଥ ବୁଝେଇଲେ, ନା, ଏହା ଠିକ୍ ନୁହଁ। ଗୋଟେ କାମ କର, ପୁନର୍ବାର ଜୀବନଦାନ ପ୍ରଦାନ କର। ଭୋଳାନାଥ ଶଙ୍କର ଏଇଭଳି କଥା କହିଲେ। ସେପଟେ ବେହୁଲା ସନକା ପୂଜା କରୁଛନ୍ତି। ସେ ସମୟରେ ମନସା ଉପସ୍ଥିତି ଜାହିର କଲେ, ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ଜୀବନଦାନ ଦେବି। ଏହି ଲକ୍ଷ୍ମୀଧରକୁ ଶ୍ମଶାନରେ ନେବ, କଦଳୀ ମଞ୍ଜା ଅର୍ପଣ କରିବ, ମୁଁ ଅଦ୍ଭୁତମୟ ମନ୍ତ୍ର ଜଳ ପ୍ରଦାନ କରିବି। ପୁଣି କ'ଣ କରିବ? ଏହା ଶରୀରରେ ଛିଞ୍ଚିବ, ନିଶ୍ଚିତ ଭାବରେ ଇଏ ପୁନର୍ଜୀବିତ ହେବ। ଏଇସବୁ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଗକୁ ଘଟିବ ନା। ସେପଟେ ବେହୁଲା ସନକା ନିଜର ପତିଦେବଙ୍କୁ, ନିଜର ଶ୍ୱଶୁରଙ୍କୁ ବାଧ୍ୟ କଲେ, ବାପା ପତିଦେବ, ଆପଣ ମନସାର ପୂଜା କରନ୍ତୁ, ନିଶ୍ଚିତ ଭାବରେ ଆମର ଅନ୍ତିମ ପୁତ୍ର ଜୀବିତ ହେବ। ଶେଷରେ କ'ଣ ଘଟିବ? ଚାନ୍ଦ ସୌଦାଗର ରାଜି ହୋଇଗଲେ, ହଁ, ମୁଁ ପୂଜା କରିବି, କିନ୍ତୁ ଡାହାଣ ହସ୍ତରେ ପୂଜା କରିବି ନାହିଁ। ଡାହାଣ ହସ୍ତରେ ଭୋଳାନାଥଙ୍କୁ ମୁଁ ପୂଜା କରେ ନା, ବାମ ହସ୍ତରେ ପୂଜା କରିବି। ବାମ ହସ୍ତରେ ପୂଜା କଲେ, ଦେବୀଙ୍କର କୃପା ହାସଲ କଲେ, ପୁନର୍ବାର ଲକ୍ଷ୍ମୀଧର ଜୀବିତ ହୋଇଗଲେ। ଏସବୁ ପ୍ରସଙ୍ଗ ରହିଛି, ଯାହାଫଳରେ ଦେବୀ ମର୍ତ୍ତ୍ୟପୁରରେ ପୂଜା ପାଉଛନ୍ତି। ଏଇଭଳି ପ୍ରସଙ୍ଗ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।